ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଗୋଟିଏ ଏମିତି ଜିନିଷ ଯାହାକୁ ଆପଣ କେବେ ବି କାହାକୁ ଦିଅନ୍ତୁ ନାହିଁ। ତେବେ କ'ଣ ସେ ଜିନିଷ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଚାର୍ଯ୍ୟ ଚାଣକ୍ୟକୁ କିଏ ବା ନ ଜାଣେ? ସେ ଏକ ମହାନ ରାଜନୀତିଜ୍ଞ, ଅର୍ଥଶାସ୍ତ୍ର ଓ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ସହ ଏକ ଉତ୍ତମ ନୀତିକାର ମଧ୍ୟ ଥିଲେ। ସେ ଆମ ସମାଜ ପାଇଁ ଅନେକ ନୀତିବାଣୀ ରଚନା କରିଛନ୍ତି, ଯାହାକୁ ଯଦି ଆଜିର ମନୁଷ୍ୟ ତାହାର ଦୈନନ୍ଦିନ ଜୀବନରେ କରେ, ସେ ଦୁନିଆର ସବୁଠାରୁ ସଫଳ ଓ ସୁପ୍ରତିଷ୍ଠିତ ବ୍ୟକ୍ତି ହେବା ସହ ସବୁ କାର୍ଯ୍ୟରେ ସଫଳ ମଧ୍ୟ ହୋଇପାରିବ। ତେବେ ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏମିତି ଏକ ନୀତିବାଣୀ ଅଛି, ଯାହାକୁ ଯେତେ ମଧ୍ୟ ମାଗୁନା କାହିଁକି, ସେ ବ୍ୟକ୍ତିକୁ ଆପଣଙ୍କର ଯେତେ ବି ନିଜର ହୋଇଥାଉ, ତାକୁ କେବେ ବି ଦେବେ ନାହିଁ। ତାହେଲେ ଆସନ୍ତୁ ଜାଣିବା ସେହି ରହସ୍ୟ ବିଷୟରେ। ତେବେ ଚାଣକ୍ୟଙ୍କ ନୀତିବାଣୀ ଅନୁସାରେ ପ୍ରତ୍ୟେକ ମଣିଷର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ତାହାର ରହସ୍ୟ। ସେ ବ୍ୟକ୍ତି କେତେ ବି ଧନୀ ହେଉଥାଉ ନା କାହିଁକି, ଯଦି ତାହାର ରହସ୍ୟ କେହି ଜଣେ ଜାଣିଥିବ, ତେବେ ସେହି ବ୍ୟକ୍ତି ସର୍ବଦା ଅନ୍ୟ ବ୍ୟକ୍ତିଙ୍କ ଆଗରେ ଦୁର୍ବଳ ହୋଇଥାଏ। ଏହା ମଧ୍ୟ ସତ୍ୟ ଯେ ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ରହସ୍ୟ ରହିଥାଏ। ଯେମିତିକି ମହାବଳୀ ରାବଣ ରହସ୍ୟ ଥିଲା ଯେ ରାବଣ ବରପ୍ରାପ୍ତ କରିଥିଲା, ଯେଉଁ ପର୍ଯ୍ୟନ୍ତ ତାର ନାଭିରେ ତୀର ନ ବାଜିବ ସେ ପର୍ଯ୍ୟନ୍ତ ସେ ମରିବ ନାହିଁ, ଯାହା କେବଳ ରାବଣର ଭାଇ ବିଭୀଷଣ ହିଁ ଜାଣିଥିଲା। ପରେ ଯେବେ ବିଭୀଷଣ ରାବଣଠାରୁ ଅଲଗା ହୋଇ ଭଗବାନ ଶ୍ରୀରାମଙ୍କ ସପକ୍ଷରେ ଯୁଦ୍ଧ କରିଥିଲା, ସେ ଭଗବାନ ଶ୍ରୀରାମଙ୍କୁ ରାବଣର ଏହି ରହସ୍ୟ ବିଷୟରେ କହିଦେଇଥିଲା। ତାହା ସାହାଯ୍ୟରେ ଭଗବାନ ଶ୍ରୀରାମ ରାବଣକୁ ବଦ୍ଧ କରିଥିଲେ, ନଚେତ୍ ରାବଣର ମୃତ୍ୟୁ ଅସମ୍ଭବ ଥିଲା। ଏଣୁ ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ଯେତେ ନିଜର ବ୍ୟକ୍ତି ଥାଉ ନା କାହିଁକି ବା ଯେତେ ମିଠା ମିଠା କଥା କହୁନା କାହିଁକି, ସେ ଯେତେ ବଡ଼ ବିଶ୍ୱାସର ପ୍ରାପ୍ତ ହେଉନା କାହିଁକି, ନିଜର ରହସ୍ୟ କେବେ ବି କାହା ଆଗରେ କୁହନ୍ତୁ ନାହିଁ। ନଚେତ ଆପଣ ଯଦି ଭବିଷ୍ୟତରେ ସେ ବ୍ୟକ୍ତି ସହ ମନୋମାଳିନ୍ୟ କରିଦିଅନ୍ତି କିମ୍ବା ଆପଣଙ୍କର କିଛି ସମୟ ପାଇଁ ସେ ବ୍ୟକ୍ତିଠାରୁ ଅଲଗା ହୋଇଯାଆନ୍ତି, ସେ ଏହାର ସୁଯୋଗ ନେଇ ଆପଣଙ୍କୁ ଅନେକ କ୍ଷତି ପହଞ୍ଚାଇପାରେ, ଯାହାକି ଆଜିର ସମୟରେ ଏକ ସତ୍ୟ। କେବେ ନିଜର ରହସ୍ୟ କାହାକୁ ବି କୁହନ୍ତୁନି। ତେବେ ଆଜିର ଭିଡ଼ିଓରେ ଏତିକି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।